Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ସପ୍ତମ ଶ୍ରେଣୀ ବହିର, ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ମାନେ ପ୍ରଥମ ଅଧ୍ୟାୟ ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ 3ରୁ 4ଟି କ୍ଲାସେସ୍ କମ୍ପ୍ଲିଟ୍ କରିସାରିଛେ, କିନ୍ତୁ ସେ ବିଷୟରେ ଯାହା ବି ଆମେ ପଢ଼ିଛେ କିଛି ରିଭିଜନ୍ କରିକି ଆମେ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ ଯାଇଛେ। ପୁଣି କୋଶ୍ଚିନ୍ ଆନ୍ସର୍ ସେକ୍ସନ୍ କିଛି ବାକି ଅଛି। ସେ ପର୍ଯ୍ୟନ୍ତ ଯିବା ପୂର୍ବରୁ ଟିକେ ଇଣ୍ଟ୍ରୋଡକ୍ସନ୍ ନେଇଯିବା। ଷ୍ଟୁଡେଣ୍ଟ, ଆମେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଲେଖାଏଁ କ୍ଲାସ୍ କରୁଛୁ। ପ୍ରତ୍ୟେକ ଦିନ 8ଟାରେ, ସକାଳ 8ଟାରେ ଏବଂ ସନ୍ଧ୍ୟା 8ଟାରେ ଗୋଟିଏ ଲେଖାଏଁ କ୍ଲାସ୍। ଟୋଟାଲ୍ ସର୍ବମୋଟ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ କ୍ଲାସ୍ ହେଉଛି। ଏହା ସହିତ ଯେଉଁ ବିଷୟ ପଢ଼ାଉଛେ, ସେ ବିଷୟ କମ୍ପ୍ଲିଟ୍ ହେବା କ୍ଷଣି ଆପଣଙ୍କୁ ନୋଟ୍ ମଧ୍ୟ PDF ଆକାରରେ ହ୍ୱାଟ୍ସଆପ୍ରେ ଏବଂ ଟେଲିଗ୍ରାମରେ ପ୍ରଦାନ କରାଯିବ। ତ ହ୍ୱାଟ୍ସଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠି ଯାଇକି ଜଏନ୍ କରନ୍ତୁ ଏବଂ PDF ଆପଣଙ୍କୁ ସେଇଠାରେ ମିଳିଯିବ। ଏହା ସହିତ ଯାହା ବି ଆମେ ମାସ ଯାକରେ ପଢ଼ିବା, ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ, ସାହିତ୍ୟ, ଇଂରାଜୀ, ସାଂସ୍କ୍ରିଟ, ହିନ୍ଦୀ, ଯାହା ବି ଆମେ ସବୁତକ ସବଜେକ୍ଟ ପଢ଼ିବା, ସେଇ ବିଷୟବସ୍ତୁକୁ ନେଇକି ଗୋଟେ ଏକ୍ଜାମିନେସନ୍ ହେବ। ସେ ଏକ୍ଜାମିନେସନ୍ର ନାମ ହେଉଛି AOMS, ଯାହାର ପୂର୍ଣ୍ଣ ନାମ ହେଉଛି All Odisha Mass Scholarship Test। କ'ଣ କହିଲି? All Odisha Mass Scholarship Test। ଗୋଟେ ନୂତନ ଶୈଳୀରେ ଆମେ ଏହି ଏକ୍ଜାମିନେସନ୍ କରୁଛୁ। ଯେଉଁମାନେ ୱିନର୍ସ ହେଉଛନ୍ତି, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ଲସ୍ ଗୋଟେ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଯାଉଛି। ତ ନିହାତି ଭାବରେ ସେ ଏକ୍ଜାମିନେସନ୍କୁ ଦେବେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିଯିବ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ଆପଣମାନେ ଆମ ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନରେ ଆଭେଲେବୁଲ୍ ଅଛି। କହିବାକୁ ଭୁଲି ଯାଇଥିଲି, ସେଇଠାରେ ହିଁ ଆପଣମାନଙ୍କର AOMS exam conduct କରାଯିବ, କିନ୍ତୁ ପାଠ ପଢ଼ିବା ଏଇଠାରେ। କାହିଁକି ସେଥିରେ ମୁଁ ଅଲଗା ଭାବରେ କରୁଛି? ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ନୁହନ୍ତି ସେ ଏକ୍ଜାମିନେସନ୍ ଦେବାକୁ, ତାଙ୍କୁ ଡିଷ୍ଟର୍ବ କରିବା ଆମର ଉଚିତ ନୁହଁ। ତେଣୁକରି ମୁଁ ଏକ୍ଜାମିନେସନ୍ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ସେପାରେଟ୍ କରିଛି, ଯେଉଁଠାରେ ଆପଣଙ୍କୁ କୌଣସି ଆଡ଼୍ ମଧ୍ୟ ଶୋଭା ପାଇବନି। ଅର୍ଥାତ୍ କୌଣସି, ଦେଖନ୍ତୁ, ଏଇ ଚ୍ୟାନେଲରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଆସୁଛି, ମଝିରେ ମଝିରେ ଆଡ଼ଭର୍ଟାଇଜ୍ ଆସୁଛି। ସପୋଜ୍ ଆପଣ ଏକ୍ଜାମ୍ ଦେବା ସମୟରେ ଆଡ଼ଭର୍ଟାଇଜ୍ ପଳେଇ ଆସିଲା, ତ ପ୍ରୋବ୍ଲେମ୍ସ ହେବ ନା। ତେଣୁକରି ସେଇ ଚ୍ୟାନେଲରେ ରଖୁଛି ଯେଉଁଥିରେ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆସିବ ନାହିଁ, ଆପଣଙ୍କୁ କୌଣସି ଡିଷ୍ଟର୍ବ ମଧ୍ୟ ହେବ ନାହିଁ। ଦୁଇ ତିନିଟି କାରଣ ଯୋଗୁଁ ଆମେ ଅଲଗା ଚ୍ୟାନେଲରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟବସ୍ତୁକୁ। ତ ଆମେ କେଉଁ ଯାଏଁ କରିଥିଲେ? ଆପଣଙ୍କୁ ଏଇ ପାଠର କୋଶ୍ଚିନ୍ଟି ମଧ୍ୟ ଆପଣଙ୍କୁ ହୋମୱାର୍କ ଦେଇଥିଲେ। କ୍ଲାସ୍ ଶେଷରେ, ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ମଧ୍ୟ ପଚରାଯିବ। ସେ କୋଶ୍ଚିନ୍ ଦିଆଯାଇଥିବା ପ୍ରତ୍ୟେକ ଆନ୍ସରକୁ ଆମେ ଚେକ୍ କରିବୁ। ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ, ସେମାନଙ୍କର ଫଟୋକୁ ଆମେ ୟୁଟ୍ୟୁବର କମ୍ୟୁନିଟି ପୋଷ୍ଟରେ ଟ୍ୟାଗ୍ କରିବୁ, କମ୍ୟୁନିଟି ଟ୍ୟାବ୍ର ପୋଷ୍ଟରେ କରିବୁ ଏବଂ ଷ୍ଟୋରି ସେକ୍ସନରେ ମଧ୍ୟ ଫଟୋ ଅପଲୋଡ଼ କରିବୁ। ତ ଚାଲନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? 5 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ଏବଂ ଗୋଟିଏ କୋଣରୁ ବିପରୀତ କୋଣରୁ, ଗୋଟିଏ କୋଣରୁ ବିପରୀତ କୋଣକୁ ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ମାନେ ଏପଟୁ ମିଶାଉଥିବା ଯଦି ସମାନ ହେବ, ଏପଟୁ ମିଶାଉଥିବା ସମାନ ହେବ, ଏମିତି ମିଶାଇଲେ ସମାନ ହେବ, ଏମିତି ମିଶାଇଲେ ସମାନ ହେବ, ଏମିତି ମିଶାଇଲେ ସମାନ ହେବ, ସବୁ କର୍ଣ୍ଣରରୁ ମିଶାଇଲେ ସମାନ ହେଉଥିବ ସିଏ କହୁଛି। ଯଦି ସେମିତି କେଉଁ ଟେବୁଲଟା ଓବେ କରୁଛି, ରୁଲ୍କୁ ମାନୁଛି, ତାହେଲେ ଆମକୁ ସେଇଟା ଖୋଜିକି ଦେଖାନ୍ତୁ। ଦୁଇଟା ଯାକ ଟେବୁଲକୁ ଚେକ୍ କରିବା, ତାପରେ କହିବା କେଉଁଟା ରୁଲ୍କୁ ମାନୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଫର୍ମୁଲା ଶିଖେଇଦେବି। ଫର୍ମୁଲା ପଢ଼େଇଥିଲି, କିନ୍ତୁ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଶିଖେଇଦେବା। ଯଦି ମିଶାଣ କରୁଛନ୍ତି, ଓକେ, ମିଶାଣ କରୁଛନ୍ତି, ସମାନ ସମାନ ଚିହ୍ନ ଥିଲେ ମିଶାଣରେ କ'ଣ ଆସେ? ସେଇ ଚିହ୍ନ ଆସେ ଏବଂ ମିଶାଣ ହେଇଯାଏ। ସମାନ ସମାନ ଚିହ୍ନ ଥିଲେ ମିଶାଣରେ ସେଇ ଚିହ୍ନ ଆସିବ, ମିଶିଯାଏ। କ'ଣ କହିଲି? ଯଦି ସମାନ ଚିହ୍ନକୁ ସମାନ ଚିହ୍ନରେ ମିଶାଣ କାର୍ଯ୍ୟ କରାଯାଉଛି, ତାହେଲେ ସେହି ଚିହ୍ନ ରଖିକି ମିଶାଣ କରିଦେବେ। ସେହି ଚିହ୍ନ କରିକି ଆପଣ ମିଶାଇ ଦେବେ ଦୁଇଟା ଯାକ ସଂଖ୍ୟାକୁ। ଏକ୍ଜାମ୍ପଲ୍ ନେଲି 3 ମିଶାଣ 7। ତ ଚିହ୍ନ ଦୁଇ ଜଣ ଯାକର କ'ଣ ଅଛି? କିଛି ନାହିଁ, ମାନେ ମିଶାଣ। ତ ମିଶାଣ ଚିହ୍ନ ରଖିଦେଲି, ମିଶେଇକି ଲେଖିଦେଲି। ପୁଣି କ'ଣ କଲି? -3କୁ -7କୁ ମିଶେଇଲି। କ'ଣ କହିଲି? ମିଶେଇଲି। ତ ଆମେ ଏଇଠି କ'ଣ କରିବା କହିଥିଲେ? ସମାନ ଚିହ୍ନକୁ ସମାନ ଚିହ୍ନରେ ମିଶେଇଛି, ତ ସେହି ଚିହ୍ନ ରଖିଦେଲି। କେଉଁ କେଉଁ ଚିହ୍ନ ଦେଇଛି ସମାନ ଚିହ୍ନ ଆକାରରେ? ମାଇନସ୍ ଚିହ୍ନ। ତ ମାଇନସ୍ ଚିହ୍ନ ରଖିକି ମିଶେଇ ଦେଲି। ମିଶେଇଲେ କେତେ ହେଲା? 10। ତ ସଂଖ୍ୟା ହେବ କି ନାହିଁ -10? ମୁଁ 3 ଟଙ୍କା ଗୋଟେ ବ୍ୟାଙ୍କରୁ ଆଣିଥିଲି ଲୋନ୍ରେ, ପୁଣି 7 ଟଙ୍କା ଆହୁରି ଥରେ ଲୋନ୍ ଆଣିଲି, କାହିଁକିନା ମୋତେ ସମ୍ବଳ ପାଇଲା ନାହିଁ। ମୁଁ ଆଉ ଥରେ ପଛରେ ଆଉ 7 ଟଙ୍କା ଆଣିଲି। ତ ମୁଁ ଟୋଟାଲ୍ ସର୍ବମୋଟ କେତେ ଟଙ୍କା ଆଣିଲି? 10 ଟଙ୍କା ଆଣିଲି। ସେମିତି ଯଦି ଅଲଗା ଅଲଗା ଚିହ୍ନକୁ ମିଶାଣ କରାଯାଏ, ଅଲଗା ଅଲଗା ଚିହ୍ନକୁ ମିଶାଣ କରାଯାଏ, ସେ କ୍ଷେତ୍ରରେ କ'ଣ ହେବ ନା ବଡ଼ର ଚିହ୍ନକୁ ରଖିବା, ବଡ଼ରୁ ସାନକୁ ଫେଡ଼ିବା। କ'ଣ କହିଲି? ସେ ଆମକୁ କହିଥିବ ମିଶାଣ କରିବାକୁ, କହିଛି କ'ଣ କରିବାକୁ? ମିଶାଣ କରିବାକୁ। କିନ୍ତୁ ଆମେ କରିବା କ'ଣ? ଫେଡ଼ାଣ। ବଡ଼ର ଚିହ୍ନ ରଖିବା। ଯଦି ବଡ଼ କେଉଁ ସଂଖ୍ୟାଟା? ଯଦି ଏଠି ଦେଇଛି 7, ଏଠି ଦେଇଛି 8, 8ର ଚିହ୍ନ ପ୍ଲସ୍ ଅଛି, 7ର ଚିହ୍ନ ମାଇନସ୍ ଅଛି, ଆଉ ସେମାନଙ୍କୁ ମିଶାଣ କରିବାକୁ କୁହାଯାଇଛି। ଏଠି ସଂଖ୍ୟାଟା ବଡ଼ କିଏ? ମୁଁ ଚିହ୍ନ କଥାକୁ ନେଇକି ଗୁରୁତ୍ୱ ଦେଉନି ଷ୍ଟୁଡେଣ୍ଟ, ସଂଖ୍ୟାକୁ କେବଳ କହୁଛି। 7 ବଡ଼ ନା 8 ବଡ଼? ସପ୍ତମ ଶ୍ରେଣୀରେ ଯିଏ ପଢ଼ୁଛି ବଡ଼ ନା ଅଷ୍ଟମ ଶ୍ରେଣୀରେ ଯିଏ ପଢ଼ୁଛି ବଡ଼? ସେ ସପ୍ତମ ଶ୍ରେଣୀରେ ଫାଷ୍ଟ ହେଉଥାଉ ନା କାହିଁକି, ଅଷ୍ଟମ ଶ୍ରେଣୀରେ ଗଧ ହେଉଥାଉ ନା କାହିଁକି, ଯିଏ ବଡ଼ ଶ୍ରେଣୀରେ ସିଏ ବଡ଼। ଓକେ, ତ ଅଷ୍ଟମ ଶ୍ରେଣୀରେ ଯିଏ ବଡ଼ ସିଏ ଅଷ୍ଟମ, ସିଏ ହିଁ ବଡ଼।
ତ ବଡ଼ ସଂଖ୍ୟା ହେଲା 8, 8ର ଚିହ୍ନ ହେଲା ପ୍ଲସ୍, ପ୍ଲସ୍କୁ ରଖିବା, ବଡ଼ରୁ ସାନକୁ ଫେଡ଼ିକି ଲେଖିବା। କାହିଁକି ତାର ଉତ୍ତର କେମିତି ହେଲା? ଆମ ପାଖରେ 8 ଟଙ୍କା ଥିଲା, କିନ୍ତୁ ଖର୍ଚ୍ଚ କଲେ କେତେ ଟଙ୍କା? 7 ଟଙ୍କା। ବଳିଲା କେତେ ଟଙ୍କା? 1 ଟଙ୍କା ବଳିଲା ନା ନାହିଁ? ଯଦି ଆପଣଙ୍କୁ ଉଲ୍ଟା ଭାବରେ ପଚରା ଯାଇଥାନ୍ତା, -8 ପ୍ଲସ୍ ପ୍ଲସ୍ 7, ଏଇ ଦୁଇଟା ଯାକ ସଂଖ୍ୟାକୁ ମିଶାଇବାକୁ, ଏଠି ବି ବଡ଼ କିଏ? ଯିଏ ବଡ଼ ସେ ସବୁବେଳେ ବଡ଼। ଚିହ୍ନ ଆକାରରେ ଯାଇଥିଲେ ଏଠି 7 ସବୁଠୁ ବଡ଼ ସଂଖ୍ୟା ହେଇଥାନ୍ତା, କିନ୍ତୁ ଆମେ ଚିହ୍ନକୁ ଏଠି ଗୁରୁତ୍ୱ ଦେବା ନାହିଁ, ଆମେ ସଂଖ୍ୟାକୁ ଗୁରୁତ୍ୱ ଦେବା। ସଂଖ୍ୟା ଭିତରେ ଗୁରୁତ୍ୱ କିଏ ବଡ଼ ନେଉଛି? 8 ବଡ଼ ନେଉଛି, ତାର ଚିହ୍ନ କ'ଣ? ମାଇନସ୍। ଏବଂ ବଡ଼ରୁ ସାନ ଫେଡ଼ିଲି ଯେ ଉତ୍ତର ପଡ଼ିଲା 1। ଅର୍ଥାତ୍ ଆମେ ଇନଡାଇରେକ୍ଟଲି ବୁଝିଲେ, ଆମେ -8 ଟଙ୍କା, ଅର୍ଥାତ୍ ବ୍ୟାଙ୍କରୁ 8 ଟଙ୍କା ଲୋନ୍ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କେବଳ 7 ଟଙ୍କା ସୁଝି ପାରିଛେ। ଆହୁରି କେତେ ଟଙ୍କା ସୁଝିବା? ଟଙ୍କାଟେ ସୁଝିବା। ଉତ୍ତର ହେଉଛି ନା ନାହିଁ? ଆପଣ କୌଣସି ପ୍ରୋସେସ୍ରେ ଯାଆନ୍ତୁ, ଆପଣଙ୍କ ଉତ୍ତର ଠିକ୍ ପଡ଼ିବ। ସେଇଭଳି ମାଇନସ୍ କେସେସ୍ରେ ମୁଁ ଆପଣଙ୍କୁ କ'ଣ କହିଥିଲି? ମାଇନସ୍ କେସେସ୍ରେ ମୁଁ ଆପଣଙ୍କୁ କ'ଣ କହିଥିଲି? ଏଇଠି ଗୋଟେ ସୁନ୍ଦର ବଢ଼ିଆ ଜିନିଷଟେ କହିଥିଲି। ଗୋଟେ ଚିହ୍ନ ପାଖରେ ଆଉ ଗୋଟେ ଚିହ୍ନ ପାଖାପାଖି ଆସିଥିବ ଆଉ ସେଠି ବ୍ରାକେଟ୍ ଲାଗିଥିବ। ବ୍ରାକେଟ୍ ଲାଗିଛି ନା ନାହିଁ? ଯଦି ସମାନ ସମାନ ଚିହ୍ନ ଅଛନ୍ତି, ବ୍ରାକେଟ୍ ଲାଗିଛି, ତାହେଲେ ସେଠି ପ୍ଲସ୍ ହେଇଯିବ। ଅର୍ଥାତ୍ ଏଇ ମାଇନସ୍ ଚିହ୍ନଟା ତ ରହିଲା, କିନ୍ତୁ ଏଇ ଚିହ୍ନଟି ଆପଣ କ'ଣ କରିଦେବେ? ପ୍ଲସ୍ କରିଦେବେ। କାହିଁକିନା ମାଇନସ୍ ପାଖରେ ବ୍ରାକେଟ୍ରେ ମାଇନସ୍ ଦିଆହେଇଛି। ତ କେମିତି ବୁଝିବା ଏଟାକୁ? 7 ମାଇନସ୍ ମାଇନସ୍ 8, ତ ଏଟାକୁ ଆମେ କ'ଣ ଲେଖିବା? 7, ଏଇ ଦୁଇଟା ଯାକ ସମାନ ଚିହ୍ନ ଅଛନ୍ତି, ବ୍ରାକେଟ୍, ତ ମିଶାଣ କରିଦେଇକି 8 କରିଦେବା, ହେଇଯିବ ଆପଣଙ୍କର ଉତ୍ତର 15। ସେମିତି 7 ମିଶାଣ ମିଶାଣ 8, ତ ସମାନ ସମାନ ଚିହ୍ନ ଅଛନ୍ତି, କେଉଁ ଚିହ୍ନ ହେଇଯିବେ? ମିଶାଣ ଚିହ୍ନ, 15। କିନ୍ତୁ ଯଦି ଅଲଗା ଅଛନ୍ତି, କ'ଣ ହେଇଯିବ? 7କୁ 7 ରହିବ, ଅଲଗା ପାଇଁ କେବଳ ମାଇନସ୍ ଚିହ୍ନଟି ରଖିକି ଉତ୍ତର ଲେଖିବେ। ଏଠି ଯେମିତି ଫେଡ଼ାଣ କରୁଥିଲେ ସେମିତି ଫେଡ଼ାଣ କରିବେ। କ'ଣ କରିଲି? ଏଇଟା ପ୍ଲସ୍, ଏଇଟା ମାଇନସ୍, କିଛି ଦେଇନଥିବ ଯେଉଁଠି, ସେଇଟା କ'ଣ ନେବା? ପ୍ଲସ୍। ତ ବଡ଼ର ଚିହ୍ନ ରଖିବେ, ବଡ଼ରୁ ସାନ ଫେଡ଼ିବେ। 7 ଆଉ 8 ମଧ୍ୟରେ କିଏ ବଡ଼ ଷ୍ଟୁଡେଣ୍ଟ? ପ୍ଲସ୍ 7 କହିବେ ନାହିଁ। ଚିହ୍ନ ଅନୁସାରେ ତ 7 ଏଠି ବଡ଼, କିନ୍ତୁ ସଂଖ୍ୟା ଅନୁସାରେ ସବୁଠୁ ବଡ଼ କିଏ? 8। 8ର ଚିହ୍ନ କ'ଣ? ମାଇନସ୍। ମାଇନସ୍କୁ ରଖ, ବଡ଼ରୁ ସାନ ଫେଡ଼, 8ରୁ 7 ଫେଡ଼ିଲେ ଉତ୍ତର 1। ବୁଝିପାରିଲେ? ତ ସେଇ ପ୍ରୋସେସ୍ରେ ଆପଣ ନେଇକି କରିବେ। ପୁଣି କ'ଣ କହିଲି? ଆଉ ଗୋଟେ ଚିହ୍ନକୁ ନେଇକି କହିଲି, 8 ମିଶାଣ ଫେଡ଼ାଣ 7। ତ ଏଠି କ'ଣ କରିବେ? ଚିହ୍ନ ପାଖରେ ଚିହ୍ନ ଆଉ ଅଲଗା, ତ ସେଇଟା କ'ଣ ହେଇଯିବ? ଅଟୋମେଟିକ୍ ମାଇନସ୍ ହେଇଗଲା। ବଡ଼ର ଚିହ୍ନ କିଏ? ବଡ଼ ସଂଖ୍ୟାଟା କିଏ? ପ୍ଲସ୍ 8। 8ର ଚିହ୍ନ ରଖିଲି, ବଡ଼ର ସାନ ଫେଡ଼ିଲି, ତ ସଂଖ୍ୟା କେତେ? ଉତ୍ତର 1। ଅର୍ଥାତ୍ ମୁଁ 8 ଟଙ୍କା ଥିଲା, 7 ଟଙ୍କା ଖର୍ଚ୍ଚ କଲି, ହେଇଗଲା କେତେ ଟଙ୍କା? ଆଉ ରହିଲା 1 ଟଙ୍କା। ତ ଏଇ ପ୍ରୋସେସ୍କୁ ଆପଣେଇକି ଆପଣ ଏବେ ଏହାକୁ ସଲ୍ୟୁସନ୍ କରିପାରିବେ। ଏବେ ଫର୍ମୁଲା ସବୁ କିଛି ବୁଝିପାରିଲେ, ଆପ୍ଲାଏ କରନ୍ତୁ। ମୁଁ କ'ଣ କହିଲି? ଏମିତି ମିଶେଇଲେ, ଏମିତି ମିଶେଇଲେ, ଏମିତି ମିଶେଇଲେ, ଏମିତି ମିଶେଇଲେ, ଏମିତି ମିଶେଇଲେ, ଯେକୌଣସି ପ୍ରକାର ମିଶେଇଲେ ଉତ୍ତରଟା ଗୋଟେ ହେଉଥିବା ଦରକାର। ଯଦି ରୁଲ୍ଟା ମାନିଲା, ତାହେଲେ ଆପଣ ସେଇଟାକୁ ଟିକ୍ ମାରିଦେବେ, ଆରଟାକୁ ଭୁଲ ମାରିଦେବେ। ତ ଦେଖନ୍ତୁ, 8 ଅଛି, ଗୋଟେ -8, ଗୋଟେ 2 ଅଛି, ଆଉ ଗୋଟେ 0। ଶୂନର ଗୁରୁତ୍ୱ ନାହିଁ। ତ ଉତ୍ତରଟା କେତେ ହେଲା? ବଡ଼ର ଚିହ୍ନ ରଖ। ବଡ଼ ସଂଖ୍ୟା କିଏ? -8। ବଡ଼ର ଚିହ୍ନ କ'ଣ ହେଲା? ମାଇନସ୍। ସଂଖ୍ୟା ଆକାରରେ ବଡ଼ କିଏ? 8 ବଡ଼ ନା 2 ବଡ଼? ଚିହ୍ନ ଆକାରରେ ଏଠି +2 ବଡ଼, କିନ୍ତୁ ସଂଖ୍ୟା ଆକାରରେ କିଏ ବଡ଼ ଏଠି? 8 ବଡ଼ ନା 2 ବଡ଼? 8 ବଡ଼। 8ର ଚିହ୍ନ ମାଇନସ୍, ବଡ଼ର ସାନ ଫେଡ଼ିଲି, ଉତ୍ତର ହେଲା 6। ତାମାନେ ସବୁଆଡ଼ୁ ଆମକୁ ମିଶେଇଲେ 6 ହେଉଥିବା ଦରକାର। ଯଦି ମାନିଲା ତାହେଲେ ଓକେ, ନ ମାନିଲା ତାହେଲେ ଏଇଟା ଭୁଲ ହେବ। ଓକେ, ସେକେଣ୍ଡ ଲାଇନରେ ଦେଖନ୍ତୁ, 3 1, ତାଙ୍କ ଭିତରେ ଅଲଗା ଅଲଗା ଚିହ୍ନ ଅଛି, ତ ଫେଡ଼ାଣ ହିଁ ହେବ। ବଡ଼ର ଚିହ୍ନ ରଖିଲେ, ବଡ଼ର ସାନ ଫେଡ଼ିଲେ 2 ହେଇଗଲା। ପୁଣି ସରି, ପୁଣି -4ଟି ଅଛି, ମିଶେଇଲି, ସମାନ ସମାନ ଚିହ୍ନ ମିଶିଗଲେ -6 ହେଲେ। ଅର୍ଥାତ୍ ମୁଁ 2 ଟଙ୍କା ଲୋନ୍ ଆଣିଥିଲି, ପୁଣି 4 ଟଙ୍କା ଲୋନ୍ ଆଣିଲି, କେତେ ହେଇଗଲା? 6 ଟଙ୍କା ହେଇଗଲା କି ନାହିଁ? ତ ସେଇଭଳି ଭାବରେ ଆମେ ପ୍ରଥମ ଲାଇନରେ 6 ଦେଖିଥିଲେ ମାଇନସ୍ରେ, ଦ୍ୱିତୀୟ ଲାଇନରେ ଦେଖିଲେ 6 ମାଇନସ୍ରେ। ତୃତୀୟ ଲାଇନକୁ ଯିବା, ଦେଖିବା ଠିକ୍ ଅଛି ନା ନାହିଁ। ତୃତୀୟ ଲାଇନରେ ହେଉନାହିଁ। କାହିଁକି? ଦେଖନ୍ତୁ, 7 ଆଉ 6 ଦୁଇ ଜଣ ଯାକର ଚିହ୍ନ ଅଲଗା ଏକା ଅଛି, ତ -11, -11 ପ୍ଲସ୍ 4, ତ ଉତ୍ତର ହେଲା -7। ଏଇଠି ଭୁଲ ପଡ଼ିଯାଉଛି। ତ ଆମେ ଏଇ ଟେବୁଲଟା ଭୁଲ କହିବା, ଅବଭିୟସଲି ଏଇ ଟେବୁଲଟା ହିଁ ରାଇଟ୍ ହେଇଥିବ। ଥରେ ଚେକ୍ ବି କରିଦେବା। ଓକେ, ତ ସବୁ ଆଙ୍ଗେଲକୁ ନେଇକି ଚେକ୍ କରିକି ଦେଖିବେ, ଯଦି ଠିକ୍ ତାହେଲେ ହିଁ ଯାଇକି ଠିକ୍। ତ ସବୁତକ ମିଶାଣ କରିକି ଦେଖିବେ, ପୁଣି ଯାଇକି ମୋତେ କହିବେ। ମୁଁ ତିନୋଟି ତ ନେବି, କିନ୍ତୁ ମୁଁ ଜାଣିଛି ଏଇଟାର ଉତ୍ତର ଠିକ୍ ଅଟେ, ତ ଆପଣ ମୋତେ ପରୀକ୍ଷା କରିକି ଦେଖେଇବେ। ଓକେ, ଏଇଟା ଲାଇନଟା ମୁଁ କରିଦେଉଛି, ଦ୍ୱିତୀୟ ଲାଇନଟା କରୁଛି, ତୃତୀୟ ଲାଇନଟା କରିବି, କିନ୍ତୁ ଏପଟ ତିନିଟା ଯାକ ଲାଇନ୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଓକେ, 7 6 ମିଶାଇଲେ କେତେ ହେଲା? 13। କାହିଁକି? ସମାନ ସମାନ ଅଛନ୍ତି ବୋଲି ମିଶାଇ ଦେଲି। -13 ପ୍ଲସ୍ 4, ତ ଉତ୍ତର କେତେ ହେଲା? -9। ବଡ଼ର ଚିହ୍ନ ରଖିକି ବଡ଼ର ସାନ ଫେଡ଼ିଲି, ବୁଝିପାରିଲେ? -13 ପ୍ଲସ୍ 4, ବଡ଼ର ଚିହ୍ନ ରଖିକି ବଡ଼ର ସାନ ଫେଡ଼ିଲି। ଦ୍ୱିତୀୟ ଲାଇନରେ ଚେକ୍ କରିବା, ସବୁତକ ଚିହ୍ନ ମାଇନସ୍ ଅଛନ୍ତି, ତ ସବୁତକ ମିଶେଇ ଦିଅନ୍ତୁ। 4 3 7 2 9 ହେଉଛି ନା ନାହିଁ? -9 ହେଉଛି। ପୁଣି ତୃତୀୟ ଲାଇନ୍, ଜିରୋର ଭ୍ୟାଲ୍ୟୁ ନାହିଁ, କାଟି ଦିଅନ୍ତୁ। -10 ପ୍ଲସ୍ 1, 10 ଟଙ୍କା ଆଣିଥିଲେ, ଗୋଟେ ଟଙ୍କା ସୁଝିଛନ୍ତି, ଆହୁରି କେତେ ଟଙ୍କା ଦେବା? -9। ତ ସବୁ ଗୁଡ଼ାକ -9 ଆସୁଛି। ଆପଣ ଏମିତି ଚେକ୍ କରିକି ଚେକ୍ କରିପାରିବେ। ଏମିତି ଚେକ୍ କରିକି ଦେଖନ୍ତୁ, 7 ଆଉ 2 9, -9, 4 ମିଶାଣ ମିଶାଣ 4 ମାଇନସ୍ 3, ଅର୍ଥାତ୍ ପ୍ଲସ୍ 1 ପ୍ଲସ୍ 1 ମାଇନସ୍ 10 ମାଇନସ୍ 9। ଯେକୌଣସି ପ୍ରକାର ଗଲେ ଆପଣଙ୍କୁ ମାଇନସ୍ 9 ହିଁ ଆସିବ। ଆପଣ ବାକି ତକ ପ୍ରୁଭ୍ କରିକି ଦେଖିବେ। ଆପଣଙ୍କ ପାଇଁ ଆଜିର ଟାସ୍କ, ଏଇ କର୍ଣ୍ଣରର ମିଶାଇବେ, ଏଇ କର୍ଣ୍ଣର ମିଶାଇବେ, ଉତ୍ତର କେତେ ପଡ଼ୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ ସେଇମାନଙ୍କର ଫଟୋ ହିଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରାଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଆପଣଙ୍କୁ ପ୍ରମାଣ କରିକି ଦେଖେଇବାର ଅଛି କି A minus minus B is equal to A plus B। ଅର୍ଥାତ୍ ଆପଣଙ୍କୁ ଏ ଆଉ ବିର ଡାଟା ଦେଇଦେଇଛି, ଆପଣଙ୍କୁ ଗୋଟେ ଥର ଏହାକୁ ପରୀକ୍ଷା କରିବାକୁ ପଡ଼ିବ, ଆଉ ଥରେ ଏହାକୁ ପରୀକ୍ଷା କରିବାକୁ ପଡ଼ିବ। ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ LHS ଲେଖିକି ପ୍ରଥମେ ଏ ମାଇନସ୍ ମାଇନସ୍ ବିକୁ ପରୀକ୍ଷା କରିକି ଦେଖେଇବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏ ପ୍ଲସ୍ ବିକୁ ପରୀକ୍ଷା କରିକି ଦେଖେଇବେ। ଉତ୍ତର ଯଦି ସମାନ ସମାନ ପଡ଼ିଲା, ତାହେଲେ ଆପଣ କହିବେ ଉକ୍ତିଟି ସତ୍ୟ ଅଟେ, ଅର୍ଥାତ୍ ଏହା ମାନୁଛି, ପରୀକ୍ଷା କରିକି ଦେଖିବା ଦ୍ୱାରା ଏହା ପ୍ରମାଣିତ ହେଉଛି। ଅର୍ଥାତ୍ ଆମକୁ ଏହି ଗୋଟାକ ହିଁ ପରୀକ୍ଷା କରିକି ଦେଖିବାର ଅଛି କି ଏଇଟା ଠିକ୍ ଅଟେ କି ନାହିଁ। ତ ଚାଲନ୍ତୁ ଟ୍ରାଏ କରିକି ଦେଖିବା ଗୋଟେ କ୍ୱେଶ୍ଚିନ୍କୁ, ତାପରେ ବାକି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟାସ୍କ ଦେବା। ଏ ଦେଇଦେଲା, ବି ଦେଇଦେଲା, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ପ୍ରଥମେ ଚେକ୍ କରିବା। A minus minus B, A minus minus B। ତ ଏ କେତେ ରହିଲା? 12। ମାଇନସ୍ ପାଇଁ ମାଇନସ୍ ଚିହ୍ନ ରଖନ୍ତୁ, ପୁଣି ବ୍ରାକେଟ୍ ପାଇଁ ବ୍ରାକେଟ୍ ଚିହ୍ନ ରଖନ୍ତୁ, ମାଇନସ୍ ପାଇଁ ମାଇନସ୍ ଚିହ୍ନ ରଖନ୍ତୁ। ବି ପାଇଁ କ'ଣ ଡାଟା ରଖିବା? 15। ବୁଝିପାରିଲେ ଆମେ କେମିତି ଲେଖିଲେ? ଏ ପାଇଁ ଏ ଲେଖିଲେ, ମାଇନସ୍ ପାଇଁ ମାଇନସ୍ ଲେଖିଲେ, ବ୍ରାକେଟ୍ ପାଇଁ ବ୍ରାକେଟ୍, ମାଇନସ୍ ପାଇଁ ମାଇନସ୍, ବି ପାଇଁ ବିର ଡାଟା ଲେଖିଦେଲେ। ପରବର୍ତ୍ତୀ ସମୟରେ ଆମେ ଚେକ୍ କରିବା। ମୁଁ କ'ଣ କହିଥିଲି? ପାଖାପାଖି ଚିହ୍ନ ବ୍ରାକେଟ୍ ଦେଇକି ସମାନ ଚିହ୍ନ ଥିଲେ ମିଶାଣ ହେଇଯିବ। ତ ପୁଣି ଲେଖନ୍ତୁ 12, ମାଇନସ୍ ମାଇନସ୍ ଗୁଣିକି କ'ଣ ହେଇଗଲା? ପ୍ଲସ୍ 15। ମାଇନସ୍ ଆଉ ବ୍ରାକେଟ୍ ମାଇନସ୍ ପାଖରେ ଥିଲେ କ'ଣ ହେବ? ସବୁବେଳେ ପ୍ଲସ୍। ପ୍ଲସ୍ ଆଉ ବ୍ରାକେଟ୍ ପ୍ଲସ୍ ଥିଲେ କ'ଣ ହେବ? ପ୍ଲସ୍। ମାଇନସ୍ ଆଉ ବ୍ରାକେଟ୍ ପ୍ଲସ୍ ଥିଲେ କ'ଣ ହେବ? ମାଇନସ୍। ପ୍ଲସ୍ ଆଉ ବ୍ରାକେଟ୍ ହେଇକି ମାଇନସ୍ ଥିଲେ କ'ଣ ହେବ? ମାଇନସ୍। ଏଇ କ୍ଷେତ୍ରରେ ମାଇନସ୍, ଏଇ ବାକି ଦୁଇ କ୍ଷେତ୍ରରେ ପ୍ଲସ୍। ତ ସେଇ ପ୍ରୋସେସ୍କୁ ଆପଣେଇକି ଆମେ କ'ଣ କରିଲେ? ମାଇନସ୍ ବ୍ରାକେଟ୍ ମାଇନସ୍କୁ ନେଇକି କଲେ ପ୍ଲସ୍, ଆଉ 15 ଲେଖିଲେ। ତ ମିଶେଇଲେ କେତେ ହେଲା? 27। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଦେଇଛି? ଏ ମିଶାଣ ବି। ଏ କେତେ? 12। ମିଶାଣ ପାଇଁ ମିଶାଣ 15। ତ ଉତ୍ତର କେତେ ହେଲା? 27 ହେଇଯାଉଛି। ତ ଆମେ କହିପାରିବା ଏହି ଉକ୍ତିଟି ସତ୍ୟ ଅଟେ, ଅର୍ଥାତ୍ ଏହା ପ୍ରମାଣିତ ବୋଲି କହିପାରିବା। ସେମିତି ଖର ଏକ୍ଜାମ୍ପଲଟା ଆପଣ ନେଇକି କରିବେ, ଗର ଏକ୍ଜାମ୍ପଲ ଆପଣ ନେଇ କରିବେ, କିନ୍ତୁ ଘର ଏକ୍ଜାମ୍ପଲଟା ମୁଁ ଆପଣଙ୍କ ପାଇଁ କରିଦେଉଛି। ଓକେ, କାହିଁକି ଘରେ କିଛି ଗୋଟେ ମାଇନସ୍ ଡାଟା ଦେଇକି କରିଛି, ଡିଫିକଲ୍ଟ ହେଇପାରେ, ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। କିନ୍ତୁ ଯଦି ଗ କ୍ୱେଶ୍ଚିନ୍ ବି ହେଉନାହିଁ, ମୁଁ ଗ କ୍ୱେଶ୍ଚିନ୍ କରିଦେଉଛି, ଘ କ୍ୱେଶ୍ଚିନ୍ କରିଦେଉଛି, କିଛି ମାଇନସ୍ ଡାଟା ଦେଇଛି। ଓକେ, ତ ଚାଲନ୍ତୁ ଗ କ୍ୱେଶ୍ଚିନ୍କୁ ନେଇକି ପ୍ରୁଭ୍ କରିବା। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଯିବା। କ'ଣ ଦେଇଛି? A minus bracket start minus B। ତ ଏ କେତେ ଦେଇଛି? ମାଇନସ୍ 8। ଏର ଡାଟା ଯାହା ଦେଇଛି ତାକୁ ଲେଖିଲେ, ଏର ଡାଟା ଯାହା ଦେଇଛି ତାକୁ ଲେଖିଲେ। ପୁଣି ତାପରେ କେଉଁ ଚିହ୍ନ ଦେଇଛି? ମାଇନସ୍ ଚିହ୍ନ। ମାଇନସ୍ ଚିହ୍ନ ଦେଲି, ତାପରେ କେଉଁ ଚିହ୍ନ? ବ୍ରାକେଟ୍ ଚିହ୍ନ। ବ୍ରାକେଟ୍ ଚିହ୍ନ ଦେଲି, ତାପରେ କେଉଁ ଚିହ୍ନ? ମାଇନସ୍ ଚିହ୍ନ। ମାଇନସ୍ ଚିହ୍ନ, ତାପରେ ବିର ଡାଟା। ବିର ଡାଟା 0 ଲେଖିଦେଲି। ତାପର ଷ୍ଟେପ୍ରେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତ ମାଇନସ୍ 8କୁ ମାଇନସ୍ 8 ରଖିଲି, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 0। ତ ଜିରୋର କିଛି ଭାଲ୍ୟୁ ନଥାଏ, ତ ଉତ୍ତର ହେଲା କେତେ? ମାଇନସ୍ 8। ତାହେଲେ ଚାଲନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଚେକ୍ କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏ ମିଶାଣ ବି ଦେଇଛି। ଏ କେତେ ଦେଇଛି ଆମର? ମାଇନସ୍ 8। ମିଶାଣ ପାଇଁ ମିଶାଣ, ବିର ପାଇଁ ବିର ଭାଲ୍ୟୁ, ତ ଉତ୍ତର ମଧ୍ୟ ରହିଲା ମାଇନସ୍ 8। ତ ପ୍ରମାଣିତ ହେଉଛି ନା ନାହିଁ? ଉଭୟ ପକ୍ଷରେ ସମାନ। ତ ଆପଣ ଲେଖିପାରିବେ ବାମ ପକ୍ଷ ସମାନ ଡାହାଣ ପକ୍ଷ, ଅତଏବ ଉପରୋକ୍ତ ଉକ୍ତିଟି ସତ୍ୟ ଅଟେ, ଏମିତି ଲେଖିପାରିବେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା, ଘ କ୍ୱେଶ୍ଚିନ୍। ଘ କ୍ୱେଶ୍ଚିନ୍ରେ କ'ଣ କହିଛି ତାକୁ ମଧ୍ୟ ପ୍ରମାଣ କରିକି ଦେଖେଇବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? A minus of minus B। ତ ଏର ଡାଟା ଲେଖନ୍ତୁ ମାଇନସ୍ 18, ମାଇନସ୍ ପାଇଁ ମାଇନସ୍ ଲେଖନ୍ତୁ, ବ୍ରାକେଟ୍ ପାଇଁ ବ୍ରାକେଟ୍ ଦିଅନ୍ତୁ, ମାଇନସ୍ ପାଇଁ ମାଇନସ୍ ଦେଲି। ବିକୁ ଏବେ ଲେଖନ୍ତୁ। ବି କେତେ ଅଛି? 16। 16 ଲେଖିଲି। କନଫ୍ୟୁଜନ୍ ହେବେ ନାହିଁ ଷ୍ଟୁଡେଣ୍ଟ, ମାଇନସ୍ ଯାହା ପାଇଁ ଯାହା ଦେବା ଦରକାର ସେଇଟା ଲେଖିବେ, ତାପରେ ଡାଟା ଥୋଇବେ। ପୁଣି ମାଇନସ୍ 18କୁ ମାଇନସ୍ 18 ଲେଖିଲି, ମାଇନସ୍ ବ୍ରାକେଟ୍ ମାଇନସ୍ ମାନେ ପ୍ଲସ୍, ପୁଣି ରଖିଲି 16। ତ ଉତ୍ତର କେତେ ହେବ? ବଡ଼ର ଚିହ୍ନ ରଖିବା, ବଡ଼ରୁ ସାନ ଫେଡ଼ିବା। ଜଣେ କେହି କହିପାରେ 16 ବଡ଼ ହେବ, କିନ୍ତୁ ଷ୍ଟୁଡେଣ୍ଟ ଚିହ୍ନ ଆକାରରେ 16 ବଡ଼, କିନ୍ତୁ ସଂଖ୍ୟା ଆକାରରେ ମାଇନସ୍ ବଡ଼। ମାଇନସ୍ ସବୁବେଳେ ତ ସାନ ଆମେ ଜାଣିଛେ, ସେଇ ଦୃଷ୍ଟିରୁ 16ଟା ସବୁବେଳେ ବଡ଼ ହେବା କଥା, କିନ୍ତୁ ଆମେ ଚିହ୍ନକୁ ନୁହଁ ସଂଖ୍ୟାକୁ ଗୁରୁତ୍ୱ ଏଠି ଦେବା। ସଂଖ୍ୟା ଏଠି 18 ବଡ଼, ବଡ଼ର ଚିହ୍ନ ରଖିବା। ବଡ଼ର ଚିହ୍ନ କ'ଣ? ମାଇନସ୍। ମାଇନସ୍କୁ ରଖିଲି, ବଡ଼ରୁ ସାନ ଫେଡ଼ିଲି, 18ରୁ 16 ଗଲେ କେତେ? 2। ଉତ୍ତର କେତେ ଆସିଲା? ମାଇନସ୍ 2। ମନେ ରଖିପାରିବେ। ପୁଣି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାଇକି ଚେକ୍ କରିବାର ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ କହିଛି ଏ ମିଶାଣ ବି। ଏର ସଂଖ୍ୟା କ'ଣ ଅଛି? ମାଇନସ୍ 18। ମିଶାଣ ପାଇଁ ମିଶାଣ, ବି ପାଇଁ ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଉତ୍ତର। ସେଇ ସେମ୍ ପ୍ରୋସେସ୍ରେ ସଂଖ୍ୟା ଅଲଗା ଅଲଗା ନେଇକି ଚିହ୍ନକୁ ଅଛନ୍ତି, ତ ବଡ଼ର ଚିହ୍ନ ରଖିବା। ବଡ଼ ସଂଖ୍ୟାଟା କିଏ ଏଠି? 18। ସଂଖ୍ୟା ଦୃଷ୍ଟିରୁ କହିବା, ତାର ଚିହ୍ନ ହେଉଛି ମାଇନସ୍, ବଡ଼ର ସାନ ଫେଡ଼ିଲେ ହେଉଛି 2।
ହଁ କି ନାହିଁ? ତ ଉତ୍ତର ଏଠି ମଧ୍ୟ -2 ପଡ଼ୁଛି। ଉଭୟ ପକ୍ଷରେ ଉତ୍ତର -2 ଆସୁଥିବାରୁ ଉକ୍ତିଟି ସତ୍ୟ ଅଟେ। ତ ଆଶା କରୁଛି ଆପଣଙ୍କର ଆଜିର କ୍ଲାସ୍ ବହୁତ ସୁନ୍ଦର ଲାଗିଥିବ। ଆଜିର କ୍ଲାସ୍ ପାଇଁ ମୁଁ ପ୍ରଶ୍ନ କ'ଣ ରଖିଛି? ଏଇ ଚିତ୍ରର କର୍ଣ୍ଣରରେ ଯାହା ଯାହା ଉତ୍ତର ପଡ଼ୁଛି, ଆପଣ ମୋତେ ପରୀକ୍ଷା କରିକି ଦେଖେଇବେ। ଏଇ କର୍ଣ୍ଣରର ଉତ୍ତର କେତେ ପଡ଼ୁଛି, ଏଇ କର୍ଣ୍ଣରର ଉତ୍ତର କେତେ ପଡ଼ୁଛି। ଓକେ, ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କୁ ଫଟୋକୁ ଆମେ ୟୁଟ୍ୟୁବରେ ପୋଷ୍ଟ କରିବୁ। ଷ୍ଟୁଡେଣ୍ଟ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ବହୁତ ସାରା ଷ୍ଟୁଡେଣ୍ଟ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଦୁଃଖ ଲାଗୁଛି ଷ୍ଟୁଡେଣ୍ଟ। ଆପଣମାନେ ଯଦି ସବସ୍କ୍ରାଇବ୍ କରନ୍ତେ ବହୁତ ଖୁସି ଲାଗନ୍ତା। ଓକେ, ତ ରହୁଛି। ସବୁ ସବଜେକ୍ଟ ଆମେ ୟୁଟ୍ୟୁବରେ ପଢ଼ିବା ସକାଳେ ଏବଂ ସନ୍ଧ୍ୟାବେଳେ। ସବୁଦିନ ସକାଳ 8 ଏବଂ ସନ୍ଧ୍ୟା 8ରେ ଆପଣଙ୍କର କ୍ଲାସେସ୍ ରହୁଛି। ଯଦି ଆପଣ ଟ୍ୟୁସନ୍ ସେଇ ସମୟରେ ଯାଉଛନ୍ତି, ଟ୍ୟୁସନ୍ରୁ ଆସିବା ପରେ ମଧ୍ୟ ପାଠକୁ ପଢ଼ିପାରିବେ। ସର୍ବଶେଷରେ ଯେତେବେଳେ ଆମର ଚାପ୍ଟରଟି ଶେଷ ହୋଇଯିବ, ଆପଣଙ୍କୁ ଆମେ ନୋଟ୍ ପ୍ରଦାନ କରିବା। ଓକେ, ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ। Thank you so much.